ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଡରାଇଲା ଚୀନ ଭାଇରସ HMPV। ବେଙ୍ଗାଲୁରୁରେ ଦୁଇ ଚିହ୍ନଟ ପରେ ଅହମ୍ମଦାବାଦରେ 2 ମାସର ଶିଶୁ ସଂକ୍ରମିତ। କର୍ଣ୍ଣାଟକକୁ ଫେରିଲା ମାସ୍କ। ଗହଳି ଜାଗାକୁ ନ ଯିବାକୁ ମହାରାଷ୍ଟ୍ରରେ ବାରଣ। ଭୟଭୀତ ନ ହେବାକୁ ଦେଶବାସୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କ ପରାମର୍ଶ। ଛତିଶଗଡ଼ ବିଜାପୁରରେ ବଡ଼ ମାଓ ହମଲା। ଆଇଡି ବିସ୍ଫୋରଣରେ 8 DRG ଯବାନ ଓ ଜଣେ ଡ୍ରାଇଭର ସହିତ ଜଏଣ୍ଟ ଅପରେସନ ସାରି ଫେରିବା ବାଟରେ ବଡ଼ ବ୍ଲାଷ୍ଟ, ଉଡ଼ିଗଲା ଗାଡ଼ି। ଶାହା କହିଲେ ବ୍ୟର୍ଥ ଯିବନି ବଳିଦାନ। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଭୁବନେଶ୍ୱରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଦିନକ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀର ଶୁଭାରମ୍ଭ ଉତ୍ସବରେ ହେବେ ଅତିଥି। ତେଣେ 3500ରୁ ଅଧିକ ଏନ୍ଆର୍ଆଇଙ୍କୁ ସ୍ୱାଗତ ଅପେକ୍ଷାରେ ଜନତା ମଇଦାନ। ରାୟଗଡ଼ା ରେଳ ଡିଭିଜନ ବିଲ୍ଡିଂର ଶିଳାନ୍ୟାସ କଲେ ମୋଦି। କହିଲେ ବେଶୀ ଉପକାର ପାଇବେ ଜନଜାତି ସମ୍ପ୍ରଦାୟ। ରାଜ୍ୟରେ ଆରମ୍ଭ ହୋଇଛି 7 ଗତିଶକ୍ତି କାର୍ଗୋ ଟର୍ମିନାଲ କାର୍ଯ୍ୟ। ଦକ୍ଷିଣ ଓଡ଼ିଶାରେ ଆଦିବାସୀଙ୍କ ସୁବିଧା ଓ ସାଧନ ହେବ କହିଲେ ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ ପରେ ବିକ୍ଷୋଭ ଅସ୍ତ୍ର। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଲୋୟର ପିଏମ୍ଜିରେ ବିଜେଡିର ସମାବେଶ। ରାଜ୍ୟ ସରକାରଙ୍କୁ ନିଶାନା। ନବୀନ ଆସିବା ଆଗରୁ ମଞ୍ଚରେ ନେତା ଗୋହି ଖୋଳାଖୋଳି। ବିଜେପି କହିଲା ନାଟକ। ସ୍ଥିତି ବଞ୍ଚାଇବାକୁ ଫନ୍ଦି କହି କଂଗ୍ରେସର ଆକ୍ଷେପ। ଆକ୍ସିଡେଣ୍ଟ ନୁହେଁ ମର୍ଡର। ସମ୍ବଲପୁର କଣ୍ଟାପାଲିରେ ମୃତ ଦୁଇ ବିଜେପି ନେତାଙ୍କ କାରକୁ ଜାଣିଶୁଣି ଧକ୍କା ଦେଇଥିଲା ହାଇୱା। ଡ୍ରାଇଭର ମାନିଥିବା ସମ୍ବଲପୁର ଏସ୍ପିଙ୍କ ସୂଚନା। ଚାଲିଛି ରହସ୍ୟ ଖୋଜା। ତେଣେ ଜୟନାରାୟଣ କହିଲେ ଟାର୍ଗେଟରେ ଥିଲେ ଅନ୍ୟ କିଏ। ଏବଂ ସ୍ପେଡେକ୍ସ ମିଶନ ଜରିଆରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଆଉ ଏକ ସଫଳତା। ମହାକାଶରେ ଗଜା ହୋଇଥିବା ଝୁଡ଼ଙ୍ଗ ମଞ୍ଜିରୁ କଅଁଳିଲା ପତ୍ର। ତେଣେ ଆସନ୍ତାକାଲି ହେବାକୁ ଥିବା ଡକିଂ 9 ତାରିଖକୁ ଘୁଞ୍ଚିଥିବା ସୂଚନା। ଡରାଇଲା ଚୀନ ଭାଇରସ। ଦେଶରେ HMPV ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଆଉ ବଡ଼ କଥା ହେଉଛି ଯେ ସମସ୍ତ ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲା। ଇଏ ଭୂତାଣୁରେ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବାରୁ ବଢ଼ିଛି ଚିନ୍ତା। କର୍ଣ୍ଣାଟକ ଆଉ ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ ଜାରି କରିସାରିଛନ୍ତି। ସେପଟେ HMPVକୁ ନେଇ ଭୟଭୀତ ନ ହେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରାମର୍ଶ ଦେଇଛନ୍ତି। ଭାରତରେ ପଶିଲା ଚୀନ ଭାଇରସ। ଦିନକରେ 3ଟି HMPV ଆକ୍ରାନ୍ତ ଚିହ୍ନଟ। ବେଙ୍ଗାଲୁରୁରେ 2, ଅହମ୍ମଦାବାଦରେ ଜଣେ ସଂକ୍ରମିତ। ଅହମ୍ମଦାବାଦରେ 2 ମାସର ଶିଶୁ, ବେଙ୍ଗାଲୁରୁରେ ଜଣେ 3 ମାସର ଶିଶୁ କନ୍ୟା ଏବଂ ଆଉ ଜଣେ 8 ମାସର ଶିଶୁପୁତ୍ର ଚୀନ ଭାଇରସ HMPVରେ ଆକ୍ରାନ୍ତ। ଭାରତରେ ଏଣ୍ଟ୍ରି କରିସାରିଛି ଚୀନରେ ବ୍ୟାପିଥିବା କରୋନା ଭଳି ନୂଆ ଭାଇରସ। ରୁଟିନ୍ ସର୍ଭେଲାନ୍ସ ବେଳେ ବାଙ୍ଗାଲୁରୁରେ 2 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛି ICMR। 3 ମାସର ଶିଶୁଟି ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିବା ବେଳେ 8 ମାସର ଶିଶୁଟି ଚିକିତ୍ସାଧୀନ ରହିଛି। ସେପଟେ ଅହମ୍ମଦାବାଦରେ ଚିହ୍ନଟ ହୋଇଥିବା 2 ମାସର ଶିଶୁର ଚିକିତ୍ସା ଜାରି ରହିଛି।
देश के हेल्थ सिस्टम्स और सर्वेलेंस नेटवर्क्स किसी भी उभरते हुए हेल्थ चैलेंज के प्रति क्विक रिस्पांस देने के लिए सक्षम है और तैयार है। हम स्थिति का क्लोज मॉनिटरिंग कर रहे हैं, हम स्थिति का बहुत नज़दीकी से जायजा ले रहे हैं और हम ये कह सकते हैं कि हमें चिंता का कोई कारण नहीं होना चाहिए।
ତେବେ ଏହି ଚୀନ ଭୂତାଣୁ କେତେ ମାରାତ୍ମକ, ଏହାର ଲକ୍ଷଣ କ'ଣ? ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ ହେଉଛି ଯେ ଏହି ଭାଇରସ ଶିଶୁଙ୍କୁ ଅଧିକ ପରିମାଣରେ ଆକ୍ରାନ୍ତ କରୁଛି। HMPV human metapneumo virus 2001ରେ ଏହି ଭୂତାଣୁ ପ୍ରଥମ ଥର ପାଇଁ ଠାବ ହୋଇଥିଲା। ଲକ୍ଷଣ ଠିକ୍ କରୋନା ଭଳି। କାଶ, ଛିଙ୍କ ସହ ପାଟି ଓ ନାକରୁ ନିର୍ଗତ ତରଳ କଣିକା ଦ୍ୱାରା ଏହା ବ୍ୟାପିଥାଏ। ଆକ୍ରାନ୍ତଙ୍କଠାରେ ଥଣ୍ଡା, କାଶ, ତଣ୍ଟି ବ୍ୟଥା, ନାକ ବନ୍ଦ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ଏବଂ ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି। କିଛି ଆକ୍ରାନ୍ତଙ୍କୁ ବ୍ରୋଙ୍କାଇଟିସ୍ ଓ ନିମୋନିଆ ବି ହେଉଛି। ରୋଗୀର ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। ସବୁ ବୟସର ଓ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିଙ୍କୁ ଏହା ଆକ୍ରାନ୍ତ କରୁଛି। କୋଭିଡ-19 ଭୂତାଣୁରେ ଶିଶୁଙ୍କ ସଂକ୍ରମିତ ହେବା ଆଶଙ୍କା କମ୍ ଥିବାବେଳେ HMPVରେ କିନ୍ତୁ 5 ବର୍ଷ ତଳକୁ ପିଲା ବେଶୀ ଆକ୍ରାନ୍ତ ହେଉଛନ୍ତି।
ଯେହେତୁ ଭୂତାଣୁ ଅଛି ବିଭିନ୍ନ ଦେଶରେ ଆଉ ଭୂତାଣୁର ନୂଆ ଷ୍ଟ୍ରେନ୍ ଏବେ ଫାଟାଲ ପ୍ରୁଭ୍ ହେଉଛି ବା ରୋଗୀଙ୍କୁ ମାରିବାର ସମ୍ଭାବନା ରଖୁଛି, ସେଇ ପରିସ୍ଥିତିରେ ଆମେ ନିହାତି ଭାବରେ ସତର୍କ ରହିବା ଦରକାର।
ଏବେ ଆସନ୍ତୁ ଜାଣିବା ଏହି ଭୂତାଣୁ ସଂକ୍ରମଣରୁ ବର୍ତ୍ତିବାର ବାଟ। କୋଭିଡ ଭଳି ଏହି ଭାଇରସରୁ ବଞ୍ଚିବା ଲାଗି ହାତକୁ ବାରମ୍ବାର ସଫା କରନ୍ତୁ, ଆକ୍ରାନ୍ତଙ୍କଠାରୁ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧନ୍ତୁ। କର୍ଣ୍ଣାଟକ ଓ ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ ଜାରି କରିସାରିଛନ୍ତି।
ମାସ୍କ ପିନ୍ଧିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏଣେ ଯେକୌଣସି ସ୍ୱାସ୍ଥ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, କେନ୍ଦ୍ରରୁ ଯେଉଁ ଆଡଭାଇଜରୀ ଆସିବ ସେହି ଅନୁସାରେ ପଦକ୍ଷେପ ନିଆଯିବ। HMPV ପରୀକ୍ଷା ଲାଗି ଭୁବନେଶ୍ୱର ଏମ୍ସ ଓ RMRCରେ ବ୍ୟବସ୍ଥା ଅଛି।
ଆଡଭାଇଜରୀ ଆସିନାହିଁ କି ସେ ଟାଇପ୍ର ସିଚୁଏସନ୍ ନାହିଁ, ବଟ୍ ଯେଉଁ ମୁହୂର୍ତ୍ତରେ ଦରକାର ପଡ଼ିବ ଓଡ଼ିଶା ସରକାର ବି ପ୍ରସ୍ତୁତ ଅଛନ୍ତି ତାକୁ ଟ୍ୟାକେଲ୍ କରିବା ପାଇଁ। ଆମର ହେଲ୍ଥ ସିଷ୍ଟମ୍ ଆଗ ଅପେକ୍ଷା ବହୁତ ସୁଦୃଢ଼ ହେଇଛି। କୋଭିଡ଼ ଆମକୁ ବହୁତ ଜିନିଷ ଶିଖେଇ ଦେଇଯାଇଛି ଏବଂ ଆମେ ସେ ଅନୁସାରେ ନିଶ୍ଚିତ ଭାବରେ ଆମେ ବେଟର ଇକ୍ୱିପ୍ଡ ଅଛୁ ଆଗ ଅପେକ୍ଷା।
ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏଯାଏଁ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ଥେରାପି କିମ୍ବା ଟିକା ତିଆରି ହୋଇନି। ତେଣୁ ସତର୍କତା ହିଁ ଏହି ଭୂତାଣୁ ସଂକ୍ରମଣରୁ ବଞ୍ଚିବାର ଏକମାତ୍ର ଉପାୟ। ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OTV। ଭୁଷୁଡୁଥିବା ମାଓଗଡ଼ରେ ବଡ଼ ହମଲା। ଛତିଶଗଡ଼ ବିଜାପୁରରେ ବଡ଼ଧନର IED ବିସ୍ଫୋରଣ ହୋଇଛି, ଯେଉଁଥିରେ 8 DRG ଯବାନଙ୍କ ସହିତ ଜଣେ ଡ୍ରାଇଭରଙ୍କ ଜୀବନ ଯାଇଛି। ଗତକାଲିର ସଫଳ ଅପରେସନ ସାରି ଯବାନମାନେ ଖୁସି ମନରେ ଫେରୁଥିବା ବେଳେ ଆଜି ଅପରାହ୍ନରେ ଘଟିଛି ଏ ଅଘଟଣ। ପ୍ରତିଦିନ ମାଓ ସଂଗଠନ ଦୁର୍ବଳ ହେଉଥିବା ବେଳେ ନିଜର ସ୍ଥିତି ଜାହିର କରିବାକୁ ଏଭଳି କାଣ୍ଡ ଭିଆଇଛନ୍ତି ଲାଲ ବାହିନୀ।
ଜଙ୍ଗଲ ଭିତରେ ବଡ଼ ହାମଲା, ଭୟଙ୍କର ବିସ୍ଫୋରଣ। ଉଡ଼ିଗଲା ଯବାନଙ୍କ ଗାଡ଼ି। ମାଟି ତଳକୁ ଯେତିକି ଉପରକୁ ତାଠୁ ଅଧିକ। ଯବାନଙ୍କୁ ଶକ୍ତ ଧକ୍କା। ଛତିଶଗଡ଼ ଦନ୍ତେୱାଡ଼ାରେ ସଫଳ ନକ୍ସଲ ଅପରେସନର 24 ଘଣ୍ଟା ନ ପୂରୁଣୁ ବଡ଼ ଅଘଟଣ। ଭୁଷୁଡୁଥିବା ଲାଲଗଡ଼ରେ ନିଜ ଅସ୍ତିତ୍ୱକୁ ପୁଣି ଜାହିର କରିବାକୁ ପ୍ରୟାସ କରିଛନ୍ତି ମାଓବାଦୀ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଦୁର୍ଗମ ବିଜାପୁର କୁଟୁର ରାସ୍ତା ଦେଇ ଅମ୍ବାଲା ନାଲା ନିକଟରେ କେମିତି ଛିନଛତ୍ର ହୋଇ ପଡ଼ିଛି ସବୁକିଛି। ଆଇଇଡି ବିସ୍ଫୋରଣରେ ପ୍ରାୟ 10 ଫୁଟ ଗଭୀର ଗାତ ସୃଷ୍ଟି ହୋଇଥିବା ବେଳେ 30 ଫୁଟ ଉଚ୍ଚ ଏହି ଗଛ ଡାଳରେ ଝୁଲୁଥିବା ଗାଡ଼ିର ଖଣ୍ଡ ବିଖଣ୍ଡ ଅଂଶ ଭୟଙ୍କର ବିସ୍ଫୋରଣକୁ ବଖାଣୁଛି। ଘଟଣା ଥିଲା କିଛି ଏମିତି। ଆଜି ଅପରାହ୍ନରେ ଏକ ଗାଡ଼ିରେ ଦନ୍ତେୱାଡ଼ା ଜଙ୍ଗଲରୁ ଅପରେସନ ସାରି ଫେରୁଥିଲେ ଛତିଶଗଡ଼ DRG ଯବାନ। ହେଲେ ଏହି ଅଧା କଚ୍ଚା ରାସ୍ତା ଦେଇ ଆସିବା ବେଳେ ମାଓବାଦୀ ସଜାଇଥିବା ମୃତ୍ୟୁର ଶଯ୍ୟାକୁ ପରଖି ପାରିନଥିଲେ। କେହି କିଛି ବୁଝିବା ଆଗରୁ ମାଟି ଭିତରେ ଭୟଙ୍କର ବିସ୍ଫୋରଣ, ଯାହା ପୁରା ଇଲାକାକୁ ଥରାଇ ଦେଇଥିଲା।
कुल 5 माओवादियों की डेड बॉडी भी सुरक्षा बल द्वारा रिकवर की गई थी और एक जवान का हमारा शहादत भी हो गए थे। तत्पश्चात जो पूरा सर्चिंग के बाद टीम वापस आ रहा था, उस दौरान जिला बीजापुर की थाना बेदरे एवं कुटरू के बीच अम्बेली के इलाके में माओवादी द्वारा लाया गया IED के चपेट मारने से हमारा सुरक्षा बल की एक गाड़ी जिसमें टोटल 8 जवानों को शहादत होगी।
ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀ ମୁକ୍ତ ହେବ ଭାରତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏହି ମିଶନ ଏବେ ଗ୍ରାଉଣ୍ଡରେ ପ୍ରତିଫଳିତ ହେଉଛି। ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସମେତ ମାଓ ପତିଆରା ଥିବା ରାଜ୍ୟରେ ଚାଲିଛି ମିଳିତ ଅପରେସନ। ପ୍ରତିଦିନ ମାଓବାଦୀଙ୍କ ଗଡ଼ ସହ ମନୋବଳ ବି ଭାଙ୍ଗିବାରେ ଲାଗିଛି। ବର୍ଷକ ମଧ୍ୟରେ କେବଳ ଛତିଶଗଡ଼ରେ 1000ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଗତବର୍ଷ ଅକ୍ଟୋବରରେ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 36 ମାଓବାଦୀ ନିହତ ହେବା ପରେ ଭାଙ୍ଗି ଯାଇଛି ମାଓବାଦୀଙ୍କ ଅଣ୍ଟା। ତେଣୁ ଗତକାଲି 2 ମହିଳାଙ୍କ ସମେତ 5 ନକ୍ସଲ ନିହତ ହେବା ପରେ ଏକ ସୁଚିନ୍ତିତ ଯୋଜନା ମୁତାବକ ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ପୋତାଯାଇଥିବା ସନ୍ଦେହ କରାଯାଉଛି।
और उनका शहादत बेकार नहीं जाएगा। नक्सली लगातार जिस तरह से उनकी पराजय हो रही है उसे बौखलाए हुए हैं और एक कायराना हरकत कर रहे हैं। अंततः छत्तीसगढ़ से नक्सलवाद का खात्मा होगा और यहाँ शांति की बहाली होगी।
ବିଜାପୁର, ଇନ୍ଦ୍ରାବତୀ, ଦନ୍ତେୱାଡ଼ା ଏହି 3 ଜୋନ୍ରେ ମାଓ ଗତିବିଧି ଏବେ ବି ସକ୍ରିୟ ରହିଛି। ଅପରେସନ ପରେ କେଉଁଭଳି SOP ପାଳନ କରାଯିବା କଥା ତାହା ବି ପ୍ରଶ୍ନ ଘେରକୁ ଆସିଛି। ଅପରେସନ ପରେ କାରରେ ଫେରିବା ନିୟମ ନଥିବା ବେଳେ କେଉଁଭଳି ପରିସ୍ଥିତିରେ ଯବାନମାନେ କ୍ୟାମ୍ପକୁ ଫେରୁଥିଲେ, ଏହି ରୁଟ୍ ପୂର୍ବ ନିର୍ଦ୍ଧାରିତ ଥିଲା କି, ଏସବୁ ଉପରେ ତଦନ୍ତ ହେଲେ ଯାଇ ସ୍ପଷ୍ଟ ହେବ।
ହେଇଥାଉ, ରାସ୍ତା କାର୍ଯ୍ୟ ଯଦି ହଉଥିଲା ମଧ୍ୟ ତାକୁ ତ ଖୋଳିବାକୁ ପଡିବ, ତା ଉପରେ ସାମାନ୍ୟ ପିଚୁ ଟିକେ ଢାଳିବାକୁ ପଡିବ, ନା ଏଟା ଜଣା ପଡିଯିବ ଏଟା କଣ ଖୋଳାଖୋଳି ହେଇଛି ବୋଲି। ଏଇଟା କେମିତି କାହା ଦୃଷ୍ଟିରେ ପଡିଲାନି? ନିଶ୍ଚୟ ପଡିଥିବ ଲୋକମାନଙ୍କ ଦୃଷ୍ଟିରେ। ତେଣୁ ଲୋକଙ୍କର ପୁଲିସ ପ୍ରତି ବିଶ୍ୱାସ ବଢିବା ଦରକାର, ଆଉ ବିଶ୍ୱାସ ବଢେଇବା ପାଇଁ ପୁଲିସର ପ୍ରୟାସ ଦରକାର।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଯବାନଙ୍କ ବଳିଦାନ ବୃଥା ଯିବନି। 8 ଯବାନ ଶହୀଦ ହେବା ପରେ କିଛି ଏଭଳି ଭାବେ ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶହୀଦ ପରିବାରଙ୍କ ପ୍ରତି ସମବେଦନା ଜଣାଇବା ସହିତ ସେ ଲେଖିଛନ୍ତି କି ଆମ ଯବାନଙ୍କ ବଳିଦାନ କଦାପି ବ୍ୟର୍ଥ ଯିବନି। ପୁରୁଣା ପ୍ରତିଶ୍ରୁତିକୁ ଦମ୍ଭୋକ୍ତିର ସହିତ ଦୋହରାଇଛନ୍ତି। ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ମାଓବାଦୀ ମୁକ୍ତ କରାଯିବ ବୋଲି ସେ ଲେଖିଛନ୍ତି। ଦୁଇ ଛୁଆଙ୍କୁ ହତ୍ୟା ପରେ ନିଜେ ଜୀବନ ହାରିଲେ ସ୍ୱାମୀ ସ୍ତ୍ରୀ। ଏଭଳି କିଛି ଘଟଣା ଘଟିଛି ବେଙ୍ଗଲୁରୁ ସହରରେ। ଉତ୍ତରପ୍ରଦେଶର ଲକ୍ଷ୍ନୌ ବାସିନ୍ଦା ଅନୁପ କୁମାର ଓ ରାଖୀ ବେଙ୍ଗଲୁରୁରେ କିଛି ବର୍ଷ ଧରି ରହୁଥିଲେ। ଅନୁପ ଜଣେ ସଫ୍ଟୱେର ଇଞ୍ଜିନିୟର। ନିଜ 5 ବର୍ଷର ଝିଅ ଅନୁପ୍ରିୟା ଜନ୍ମରୁ ବିକଳାଙ୍ଗ। ଏହାକୁ ନେଇ ସବୁବେଳେ ସେ ଚିନ୍ତାରେ ରହୁଥିଲେ ଅନୁପ ଆଉ ପତ୍ନୀ। ଏପରିକି ବିଭିନ୍ନ ସମୟରେ ଚିକିତ୍ସା ଖର୍ଚ୍ଚ ତାଙ୍କୁ ଅଧିକ ଚିନ୍ତାଗ୍ରସ୍ତ କରିଥିଲା। ଏହାକୁ ନେଇ ଉଭୟ ପତି ପତ୍ନୀ ନିଜ ଝିଅ ଆଉ 2 ବର୍ଷର ପୁଅକୁ ହତ୍ୟା କରି ନିଜେ ଜୀବନ ହାରିଥିବା ଜଣାପଡ଼ିଛି। ପୋଲିସ ଏ ମାମଲାରେ ତଦନ୍ତ କରୁଛି। କଟକରେ ଯୁବତୀଙ୍କୁ ଆକ୍ରମଣ। ମାଣିଘୋଷ ବଜାରରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବତୀ ଜଣକ ରାସ୍ତାରେ ଯେତେବେଳେ ଛିଡ଼ା ହୋଇଥିଲେ ସେତେବେଳେ ତାଙ୍କୁ ହମଲା ହୋଇଛି। ଜଣେ ଯୁବକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାର ସୂଚନା ଆସୁଛି। ଯୁବତୀ ଜଣକ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆକ୍ରମଣ ପଛରେ କିଏ ତାକୁ ଖୋଜୁଛି ପୋଲିସ। ଯେଭଳି ଆପଣ ଦେଖିପାରୁଛନ୍ତି ଥାନାର ଦୃଶ୍ୟ, କାହିଁକିନା ଯୁବତୀ ଜଣକଙ୍କର ସମ୍ପର୍କୀୟ ଲୋକେ ମଧ୍ୟ ଏବେ ଥାନାକୁ ଯାଇଛନ୍ତି। ଯେହେତୁ କଟକରେ ମାଣିଘୋଷ ବଜାରରେ ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବତୀ ଜଣକ ଯେତେବେଳେ ରାସ୍ତାର ପାର୍ଶ୍ୱରେ ଛିଡ଼ା ହୋଇଥିଲେ ସେତେବେଳେ ହଠାତ୍ ଜଣେ ଯୁବକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଯୁବତୀ ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି। ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଆକ୍ରମଣ ପଛରେ ସେ ଯୁବକ ଜଣକ କିଏ, କାହିଁକି ଆକ୍ରମଣ କଲା, ଉଦ୍ଦେଶ୍ୟ କ'ଣ ଥିଲା, ଏ ପାଖାପାଖି କେତେବେଳର ଘଟଣା, ଇଏ ନେଇକି ମଧ୍ୟ ପୋଲିସ ତନାଘନା କରିବା ଆରମ୍ଭ କରିଛି। ଏବଂ ପରିବାର ବର୍ଗ ଜାଣିଛନ୍ତି କି, ପରିବାର ବର୍ଗ ଯଦି ଏଫଆଇଆର ଦେଲେଣି ତାହେଲେ ଏଫଆଇଆରରେ କ'ଣ କ'ଣ ଉଲ୍ଲେଖ ଅଛି ଯେ ଯୁବତୀ ଜଣକୁ ଆକ୍ରମଣ ପଛରେ କାହାର ହାତ ଥାଇପାରେ। କଟକରେ ଯୁବତୀଙ୍କୁ ଆକ୍ରମଣ ପାଖାପାଖି ଏବେ ଯଦି ଦେଖିବା ସନ୍ଧ୍ୟା 9ଟା ପରେ ହେଲାଣି ଏବଂ ଇଏ ସନ୍ଧ୍ୟାବେଳର ଘଟଣା ବୋଲି ବୋଧହୁଏ କୁହାଯାଉଛି। ଆମ ରିପୋର୍ଟର ସ୍ପଷ୍ଟ କରିପାରିବେ ଯେ ଏକ୍ଜାକ୍ଟ କେତେବେଳର ଇଏ ଘଟଣା। କିନ୍ତୁ କଟକ ଯାହା ଯେଉଁଠି କୁହାଯାଏ ଯେ 52 ବଜାର 53 ଗଳି ଏବଂ ଗହଳିପୂର୍ଣ୍ଣ ଇଏ ସହରରେ କେଉଁଭଳି ଭାବେ ରାସ୍ତାରେ ଜଣେ ଯୁବତୀ ଛିଡ଼ା ହେଲା ବେଳେ ଜଣେ ଯୁବକ ଏତେ ଦୁଃସାହସ କଲେ ଯେ ତାଙ୍କୁ ଛୁରା ମାଡ଼ କରିଛନ୍ତି, ଇଏ ହେଉଛି ସବୁଠୁ ଆଶ୍ଚର୍ଯ୍ୟଚକିତ କରିଥିବା କଥା। ତେବେ ପ୍ରତ୍ୟକ୍ଷଦର୍ଶୀ ଯିଏ ଅଛନ୍ତି ସେମାନେ କ'ଣ ଦେଖିଛନ୍ତି, ଯୁବତୀ ଜଣଙ୍କ ଅବସ୍ଥା ଏବେ କେମିତି ରହିଛି ଏବଂ ଯୁବତୀ ଜଣଙ୍କୁ ଯେଉଁ ଯୁବକ ଆକ୍ରମଣ କରିଛନ୍ତି ସିଏ କିଏ, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେ ଆକ୍ରମଣ କଲେ, ଇଏ ଚୋରି ଛିନତାଇ ଉଦ୍ଦେଶ୍ୟରେ ନା ୟା ପଛରେ କୌଣସି ବ୍ୟକ୍ତିଗତ କାରଣ ରହିଛି, ସେ ନେଇ ମଧ୍ୟ ତନାଘନା ନିଶ୍ଚିତ ରୂପେ କରୁଥିବା ପୋଲିସ। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯୁବତୀ ଜଣକ କିଏ, ତାଙ୍କ ଅବସ୍ଥା କେମିତି ଏବଂ କିଏ କାହିଁକି ତାଙ୍କୁ ଆକ୍ରମଣ କଲା, ପୋଲିସ ତରଫରୁ କ'ଣ କୁହାଯାଉଛି?
ଦେଖନ୍ତୁ, ମାଣିଘୋଷ ବଜାରରେ ଜଣେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ଆକ୍ରମଣରେ ଯୁବତୀ ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ଜଣେ ଯୁବକ ତାଙ୍କୁ ଗୋଟିଏ ଧାରୁଆ ଅସ୍ତ୍ର ବା ଛୁରୀରେ ଆକ୍ରମଣ କରିଛନ୍ତି ଏବଂ ବିଚ୍ ରାସ୍ତାରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଚୋଟ ଉପରେ ବାରମ୍ବାର ସେ ଚୋଟ ମାରୁଛନ୍ତି, ଯୋଉ ଧାରୁଆ ଅସ୍ତ୍ର ବା ଛୁରୀ ବୋଲି ଯାହା ପ୍ରାଥମିକ ଜଣାପଡିଛି, ତଥ୍ୟ ଯାହା ହସ୍ତଗତ ହେଇଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହଉଛି, ଥାନାର ମାତ୍ର କେଇ ହାତ ଦୂରରେ ଏତେ ବଡ ଘଟଣା ଘଟିଥିଲେ ମଧ୍ୟ ପୋଲିସ ପାଖରେ ଖବର ନଥିଲା। ଏବଂ ଆମେ ଯେତେବେଳେ ପୁରୀଘାଟ ପୋଲିସକୁ ପଚାରିଥିଲୁ, ପୁରୀଘାଟ ଥାନା ପାଖରେ କୌଣସି ଖବର ନଥିଲା। ଏବଂ ଏହାପରେ ଆମେ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲୁ, ସେଠାରେ ସମ୍ପୃକ୍ତ ଯୁବକ ମଧ୍ୟ ଚମ୍ପଟ ମାରିଥିଲେ ଏବଂ ସ୍ଥାନୀୟ ଲୋକ ସେଠାରୁ ତାଙ୍କୁ ଉଦ୍ଧାର କରି ମେଡିକାଲରେ ନେଇଥିଲେ।
ଏ ପାଖାପାଖି କେତେବେଳର ଘଟଣା ଦେବାଶିଷ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଇ ଘଟଣା ଘଟିଛି ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହଉଛି, ସେଇଟା ଯୋଉ ଅଞ୍ଚଳରେ ମାଣିକୋଷ ବଜାରରେ ଏଇ ଯୋଉ ଘଟଣା ଘଟିଛି, ସେ ଅଞ୍ଚଳରେ ଅନେକ ଲୋକ ରହୁଛନ୍ତି ଏବଂ ଅନେକ ମେଡିସିନ କମ୍ପାନୀ ବା ଦୋକାନ ଗୁଡ଼ିକ ମଧ୍ୟ ରହିଛି ଏବଂ ସେଇ ଅଞ୍ଚଳରେ ଲୋକ ଚଳପ୍ରଚଳ କରୁଥିବା ସମୟରେ ଜଣେ ଯୁବତୀଙ୍କୁ।
ଏକ୍ଜାକ୍ଟଲି ସେଇ କଥା ଦେବାଶିଷ, ଆମେ ଆଉ ଟିକେ ପୂର୍ବରୁ କହୁଥିଲୁ ଯେ 52 ବଜାର 53 ଗଳିର ସହର କଟକ ସବୁବେଳେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସମୟ ବି ବେଶୀ ହୋଇଯାଇନି କି ଆପଣ କହୁଛନ୍ତି ଆଉ କିଛି ସମୟ ଆଗରୁ ଧରି ନିଅନ୍ତୁ 8:30 ପରେ ବି ଘଟିଥିବ, ତାହେଲେ ଇଏ ସମୟ ବି ବହୁ ଅଧିକ ରାତି ନୁହେଁ। ତ କେମିତି ଏତେ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଯୁବକ ଦୁଃସାହସ କଲେ? ଇଏ ଚୋରି ଛିନତାଇ ୟା ପଛରେ କାରଣ ଥାଇପାରେ ଦେବାଶିଷ, ନା ବ୍ୟକ୍ତିଗତ? କ'ଣ କୁହାଯାଉଛି ପୋଲିସର ପ୍ରାଥମିକ ତଦନ୍ତ?
ଦେଖନ୍ତୁ ରାଶି, ଆମେ ଯାହା ସିସିଟିଭି ଫୁଟେଜ ଆମର ଯାହା ହସ୍ତଗତ ହେଇଛି, ଆପଣ ଦେଖୁଥିବେ ସେ ସିସିଟିଭି ଫୁଟେଜରେ ବାରମ୍ବାର ଯୁବତୀଙ୍କୁ ଯୁବକ ଜଣକ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ବେକରେ ଆଘାତ ଲାଗିଛି ଏବଂ ଯୋଉ ଛୁରୀ କଥା କୁହାଯାଉଛି ବା ଧାରୁଆ ଅସ୍ତ୍ରରେ ହିଁ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେ ଆକ୍ରମଣରେ ସେ ଗୁରୁତର ଆହତ ହେଇଛନ୍ତି ଏବଂ ସେଇ ସ୍ଥାନରେ ହିଁ ତାଙ୍କ ବ୍ଲିଡିଂ ହେଇଥିଲା, ପ୍ରବଳ ରକ୍ତସ୍ରାବ ହେଇଥିଲା। ଏବଂ ଏହାପରେ ମୁଁ ଯାହା କହୁଥିଲି କି ପୁରୀଘାଟ ପୋଲିସକୁ ପଚରା ବେଳକୁ ପୁରୀଘାଟ ପୋଲିସ ପାଖରେ କିଛି ତଥ୍ୟ ନଥିଲା ଏବଂ ଏହାପରେ ପୁଲିସ ଯାଇକି ମେଡିକାଲରେ ପହଞ୍ଚିଥିଲା। ତାଙ୍କୁ ପ୍ରଥମେ ସେଠି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏହାପରେ ତାଙ୍କୁ ଏସସିବି ମେଡିକାଲ ନିଆଯାଇଛି। ଏବଂ ଆପଣ ରାଜଶ୍ରୀ ଯାହା ପଚାରୁଥିଲେ ଯେ ଜନଗହଳିପୂର୍ଣ୍ଣ ଅଞ୍ଚଳର ଏବଂ ଥାନାର ମାତ୍ର କେଇ ହାତ ଦୂରରେ ଏଭଳି ଘଟଣା ଘଟିଛି ଏବଂ କଟକ ସହରରେ ତାହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ଏବଂ ସୁରକ୍ଷା ପ୍ରତି ନିଶ୍ଚିତ ଭାବେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆପଣ ଆଉ ଗୋଟେ କଥା ଯାହା ପଚାରୁଥିଲେ ଯେ କେଉଁ କାରଣ ପାଇଁ ଘଟିଛି, ତାହା ତ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଯୁବତୀ ଜଣଙ୍କ ଚୌଧୁରୀ ବଜାର ଅଞ୍ଚଳର ବୋଲି ଯାହା ଜଣାପଡିଛି ଏବଂ ଉଭୟଙ୍କ ମଧ୍ୟରେ କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା ଏବଂ ଏହା କାରଣରୁ ହିଁ ଘଟଣା ଘଟିଛି ବୋଲି ଯାହା ଜଣାପଡିଛି। କିନ୍ତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଥାନାର ମାତ୍ର କେଇ ହାତ ଦୂରରେ ଯୁବତୀଙ୍କୁ ବାରମ୍ବାର।
ଏବଂ ଦେବାଶିଷ, ସେ ଜାଗାରେ ଆପଣ କହୁଛନ୍ତି ଯଦିଓ ସିସିଟିଭି ଫୁଟେଜ ଦର୍ଶକମାନଙ୍କୁ ଦେଖାଇବା ସମ୍ଭବପର ନୁହେଁ, ସେଥିପାଇଁ ଆମେ ସିସିଟିଭି ଫୁଟେଜ ଦେଖାଉ ନାହୁଁ, କାହିଁକିନା ଯେଭଳି ଭାବେ ତାହା ରକ୍ତାକ୍ତ ହୋଇଛି ଏବଂ ଛୁରା ମାଡ଼ ବାରମ୍ବାର ହେଉଛି ଯୁବତୀ ଜଣଙ୍କ ଉପରୁ। କିନ୍ତୁ ଦେବାଶିଷ, ଆପଣଙ୍କ କହିବା କଥା ଯେ ଥାନାଠୁ ଦିହାତ ଦୂରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ବାରମ୍ବାର ଛୁରା ମାଡ଼ ହେବ, ଅର୍ଥାତ୍ କ୍ରାଇମ୍ ଘଟିବା ଆଉ କେଉଁଭଳି ପରିସ୍ଥିତିରେ ଘଟିବା ତାହା କେତେ ଜଘନ୍ୟ, ଇଏ ଏଷ୍ଟାବ୍ଲିଶ କରିଦିଏ ଅନେକ କଥା ଯେ ହୁଏତ ଇଏ ଚୋରି ଛିନତାଇ ନୁହେଁ, କୌଣସି ବ୍ୟକ୍ତିଗତ କାରଣ ଥାଇପାରେ, ଯାହା ପୋଲିସ ହିଁ ସ୍ପଷ୍ଟ କରିପାରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ଦେଉଥିଲେ ଯେ ପୁରୀଘାଟ ଥାନାରୁ ମାତ୍ର ଦିହାତ ଦୂରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାତ୍ର କିଛି ସମୟ ପୂର୍ବରୁ କେଉଁଭଳି ଭାବେ ଜଣେ ଯୁବତୀ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ସମୟରେ ଜଣେ ଯୁବକ ଲଗାତାର ଭାବେ ତାଙ୍କୁ ଛୁରାମାଡ଼ କରିଛନ୍ତି ଏବଂ ବେଶ ସଙ୍କଟାପନ୍ନ ଅବସ୍ଥାରେ ଏବେ ଯୁବତୀ ଅଛନ୍ତି, ଏସ୍ସିବିରେ ତାଙ୍କର ଚିକିତ୍ସା ଚାଲିଛି।